ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ବନେଇବି କ୍ଷୀରରେ ଗଇଁଠା ପିଠା। ତ ଦେଖନ୍ତୁ, ମୁଁ ଏଠି ଚାଉଳ 2-3 ଘଣ୍ଟା ଆଗରୁ ଭିଜେଇ ନେଇଛି। ଏଇ ଗ୍ଲାସ୍ରେ 250ର ଗ୍ଲାସ୍ ଇଏ, ମୁଁ ଏଥିରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ପାଖାପାଖି 3 ଘଣ୍ଟା ହେଇଗଲାଣି ମୁଁ ଭିଜେଇ ନେଇଛି। ଦେଖନ୍ତୁ କେମିତି ହେଇଯାଇଛି। ତ ଆକୁ ମୁଁ ଏବେ ମିକ୍ସରେ ଦେଇକି ପୁରା ଶୁଖିଲା କରିକି ଆକୁ ମୁଁ ପେଶି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଭାବରେ ପେଶି ନେଇଛି। ଦେଖନ୍ତୁ, ଏମିତି ଶୁଖିଲା ହିଁ ହେବ, ଯେମିତି ଟିକେ ଗୋଲି କରି ହେଉଥିବ। ଖାସ୍ କରି ୟାକୁ ଶିଳରେ ବାଟିଲେ ହିଁ ଇଏ ଭଲ ହେଇଥାଏ। ଆଉ ମୋ ପାଖରେ ଏବେ ବର୍ତ୍ତମାନ ଶିଳ ନାହିଁ, ତ ସେଇଥିପାଇଁ ମୁଁ ମିକ୍ସରେ ହିଁ ପେଶି ନେଇଛି। ଦେଖନ୍ତୁ, ଏମିତି ଭାବରେ ହେଇଯାଇଛି ଏବେ। ଆପଣ ଚାହିଁଲେ ଶିଳରେ ବି ୟାକୁ କରିପାରିବେ ବାଟିକି। ଏଥିରେ ମୁଁ ଏବେ ଗୋଟେ ଚାମଚ ଲୁଣ ଦେବି। ଏଥିରେ ମୁଁ 3 ଚାମଚ ପାଖାପାଖି ଚିନି ଦେବି। ଚିନି ଦେଇକି ୟାକୁ ମୁଁ ଭଲରେ ଆଉ ଟିକେ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଫାଳ ନଡ଼ିଆ ନେଇଛି। ଆକୁ ମୁଁ ବର୍ତ୍ତମାନ କୋରି ନେବି। ଆକୁ ମଧ୍ୟ ମୁଁ ଏଇ ପିଠାରେ ହିଁ ଦେବି। ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଏ ନଡ଼ିଆକୁ ବର୍ତ୍ତମାନ କୋରି ନେବି। ଦେଖନ୍ତୁ, ମୁଁ ନଡ଼ିଆ ଫାଳକ ଏମିତି କୋରିନେଲି। ଏବେ ଦେଖନ୍ତୁ, କଡ଼େଇରେ ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଯାଇଛି। ଏ ପାଣିକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣି ଏବେ ଭଲରେ ଫୁଟି ଆସିଲାଣି। ଯେଉଁ ଚାଉଳ ମୁଁ ବାଟିକି ରଖିଥିଲି, ତାକୁ ମୁଁ ଏମିତି ଗୋଲା କରିକି ସବୁତକ ପାଣିରେ ଛାଡ଼ିବି। ଦେଖନ୍ତୁ, ଆପଣ ଚାହିଁଲେ ଆକୁ ଯେମିତି ବି ସେପ୍ ଦେଇପାରିବେ। ମୁଁ ମିକ୍ସରେ ଯେହେତୁ ପେଶିଛି, ତ ଟିକେ ନରମ ହେଇଯାଇଛି, ଗୋଲ ସେପ୍ରେ ହିଁ ରହୁନାହିଁ। ତ ଆପଣ ଚାହିଁଲେ ଆଉ ଟିକେ ଶୁଖିଲା କରିକି ଆକୁ ପେଶି ନେଇପାରିବେ। ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ଏଇଠି ଗରମ କରି ନେଇଛି। ମୁଁ ଏ ସବୁତକ କ୍ଷୀର ଏ ପିଠା ଦିହରେ ଦେଇଦେବି। ଏଥିରେ ଏବେ ମୁଁ ଯେଉଁ ନଡ଼ିଆ କୁରିକି ରଖିଥିଲି, ଏଥିରେ ମୁଁ ସବୁ ଦେଇଦେବି। ଏଥିରେ ମୁଁ ଏବେ 2 ଚାମଚ ଚିନି ଦେବି। ଆଉ ଗୋଟିଏ ଛୋଟ ଚାମଚ ଲୁଣ ଦେବି। ଏସବୁକୁ ମୁଁ ଏବେ ଟିକେ ଭଲରେ ଗୋଳେଇ ନେବି। ଏହାକୁ ମୁଁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ରଖିଦେବି। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ତ ମୁଁ ଏ ପିଠାକୁ ଏବେ ଭଲରେ ଗୋଳେଇ ନେବି। ଆପଣ ଚାହିଁଲେ ଏଥିରେ ଆଉ ଅଧିକ ଟିକେ ପାଣି ଦେଇକି ମଧ୍ୟ ଫୁଟେଇ ପାରିବେ, ଯେମିତିକି ପିଠାଟି ଭଲରେ ପୁରା ସିଝିଯିବ। ତ ଦେଖନ୍ତୁ, ପିଠା ଏବେ ହେଇ ଆସିଲାଣି। ଦେଖନ୍ତୁ କେମିତି ହେଇଛି। ଏମିତି ଛୋଟ ଛୋଟ ପିସ୍ ହିଁ ରହିବ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ। ଆପଣ ଏହାକୁ ଘରେ ବନେଇ ନିଶ୍ଚୟ ଟ୍ରାଏ କରିବେ। ଯଦି ପିଠାଟି ଭଲ ଲାଗେ, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର କ୍ଷୀର ଗଇଁଠା ପିଠା।